ମରୁ ଯେତେ ବଡ଼ ଲୋକ ମାନେ ଅଛ, ସବକେ ମୋର ନମସ୍କାର, ଫୁଟି ବିଡ଼ି ପୁରସ୍କାର। ଆର୍ ଯେତେ ମରୁ ସାନ ଲୋକ ମାନେ ଅଛ, ସବକେ ଆଶୀର୍ବାଦ ଅଟା। ଆର୍ ଯେତେ ମୋର ସମାନ ଅଛ, ସବକେ ହଗ ମି ୟୁ. ନା ନା ନା, କାଁଟା ବସନ ନଡ଼ିଆ ଧରା ୟୁ. ମୁଇଁ ବି ବେଡ଼ା ଟାକା ପସେଇ ଦଉଛି, କେଟା ବସନା ରେ? ହଁ, ସୋର ପଡଲା, ସୋର ପଡଲା। ହକ୍ you, hug you. ବାପ ଗୁଜରା ଦଉଛ ନା ଆଜ୍ଞା, ମାଫ କରିଦେବ। ମୋର ନାଁ ହଉଛେ 4 2 ଆଲୁ ବେଲେ 400 ପିସ୍।
Okay. ଆଚ୍ଛା।
ମୁଇଁ ହଉଛେ ଆଜ୍ଞା କାଳିଚରଣ ଦାସର ଚାଲା। ଆଜି ପତେ ବି ରାଣୀ ଛାରି ଗୋଟେ ଫସେଇ ନେଇ ପାରବା। କେବେ ସେଟିଂ କରିଦେବା ଯେ ମକେ। ସେ ତ ଠେଙ୍ଗୁଆ ମରବା ମରବା, ମକେ ବି ଠେଙ୍ଗୁଆ ମରାବା ନା। ଦିନଟେ ଥିଲା ଆଜ୍ଞା, ମୁଇଁ ଚୁଟକି ମାରିଦେଲେ ମୋର ପଛଆଡ଼େ ହଜାର ହଜାର ଟୁକିଲ ଗଦା ହେଇଯାଉଥିଲା। ହେଲେ ଏବେ କାଁ କରବ, ମୋର ଚୁଟକି ଏଖାନି ବାଜବାର ନା। ଠୁସକି ପାଡ଼ ପାରଲା ହେନ୍ତା ଫୁସୁକ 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 କରୁ। ମୋରଟା ମକେ ଏକା ଖୋଜବାର ପଡବା। ଚଲୋ। ଟୁକି ଦେଖି ଦେଖି ମୋର ଦିନ ଯାଉଛେ, ବିହା ହେବାର ଲାଗି ଟୁକି ନାଇଁ ମିଲୁଛେ। ଟୁକି ଦେଖି ଦେଖି ମୋର ଦିନ ଯାଉଛେ, ବିହା ହେବାର ଲାଗି ଟୁକି ନାଇଁ ମିଲୁଛେ। ଇ ବୟସେ ବୁକା ବୁକା ଗନ୍ଦବି ଗନ୍ଦବି ଗନ୍ଦବି। ଟୁକି ଗୁରୁଦେବ।
ଆରେ ବାବା 420।
ଗୁରୁଦେବ ନମସ୍କାର।
ଭଗବାନ ତୋର ମଙ୍ଗଳ କରନ୍ତୁ ରେ ଶିଷ୍ୟ। ହେଲେ ବାବା, ମୁଁ ତତେ ଏତେ ବେଲା ହେଲା ଡାକୁଥିଲି, ହେଲେ ତୁ କୋଉଠି ଥିଲୁ?
ଆସୁଥିଲି ଗୁରୁଦେବ, ଲେଟ୍ ହେଇଗଲା।
ଡେରି ହେଇଗଲା।
ଗୁରୁଦେବ।
ହେଲେ ଏ ବାବା 420।
ଗୁରୁଦେବ।
ତତେ ଯେମିତି ହେଲେ ବି ମୋ ପୁଅ ସହିତ ମିଶିକି ତୁ ସେ ଚନ୍ଦନ ବଣକୁ ଯିବାକୁ ପଡିବ।
ଚନ୍ଦନ ବନ?
ହଁ।
କ୍ୟା କରି ଗୁରୁଦେବ?
ଆରେ ବାବା, ସେ ଚନ୍ଦନ ବଣକୁ ଗଲେ ତ ସେ ବ୍ରହ୍ମକମଳଟା ମୋ ପୁଅ ତୋଲିକି ଆଣିବ।
ଆଚ୍ଛା ବାବା।
ହଁ।
ଏ କଣ ଆପଣଙ୍କର ସେଇ ଶିଷ୍ୟ?
ହଁ ରେ ବାବା।
ଯିଏ ମତେ ଚନ୍ଦନ ବଣ ଯିବା ପାଇଁ ସହଯୋଗ କରିବେ?
ହଁ, ସେ ନେଇ ଯିବ ସେ ଚନ୍ଦନ ବଣ।
ମୁଇଁ ହେ ମୁଇଁ।
ଆଚ୍ଛା ଭାଇନା, ତମେ କଣ ସତରେ କେବେ ଚନ୍ଦନ ବଣ ଦେଖିଛ?
ମୁଇଁ ଦେଖିଛେ, ପୁରା ଆଡ଼କି ବିଡ଼କି ତିଡ଼କି କରିନି ନା।
ଠିକ ଅଛି, ତାହେଲେ ଆସନ୍ତା ସୁପ୍ରଭାତେ ଆମେ ବାହାରି ପଡ଼ିବା ସେଇ ଚନ୍ଦନ ବଣ ଅଭିମୁଖେ। ବର୍ତ୍ତମାନ ଯିବା, କିଛି ସମୟ ବିଶ୍ରାମ କରିନେବା।
ଚାଲ ହେନ୍ତା ହେଲେ।
ଠିକ ଅଛି।
ଆରେ, ମୋ ପୁଅ ତ ଚାଲିଗଲା ସେ ବ୍ରହ୍ମକମଳ ନିମନ୍ତେ, ହେଲେ ସେ ପ୍ରଥମ ଥର ପାଇଁ ସେ ଚନ୍ଦନ ବଣକୁ ଯାଉଛି, ବାଟରେ କି କୌଣସି ଅଘଟଣ ଘଟିବନି ତ? ଆରେ, ଏ ମୁଁ କଣ ଭାବୁଛି? ହେ ମା କାଳୀ, ମୋ ପୁଅ ପ୍ରଥମ ଥର ପାଇଁ ସେ ଚନ୍ଦନ ବଣକୁ ଯାଇଛି ମା, ତାକୁ ସଦା ସର୍ବଦା ଘଣ୍ଟ ଗୋଡ଼େଇକି ରଖିଲ ମା, ସଦା ସର୍ବଦା ଘଣ୍ଟ ଗୋଡ଼େଇକି ରଖ। ତାହେଲେ ଠିକ ଅଛି, ମୁଁ ବି ଚାଲିଯାଏ ସେଇ ମୋ ଆଶ୍ରମକୁ।